ମହଙ୍ଗା ପଡ଼ିଲା ମଲ୍ର ମନମାନି। ଏସ୍ପ୍ଲାନେଡ୍ ସପିଂ ମଲ୍ର ମାର୍କେଟିଂ ମୁଖ୍ୟ ଶ୍ୟାମା ଝାଙ୍କୁ ଗିରଫ କଲା ପୁଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ସୁରକ୍ଷାକର୍ମୀ। ସେପଟେ ସାମ୍ବାଦିକଙ୍କ ଆକ୍ରମଣ ଘଟଣାରେ ଦିନତମାମ ଆନ୍ଦୋଳନରେ ରହିଲେ ସାମ୍ବାଦିକ। ପରିବାର ପାଇଁ ପାଦରେ ବାନ୍ଧିଲେ ଘୁଙ୍ଗୁର। ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ପିତାମାତାଙ୍କ ଚିକିତ୍ସା ପାଇଁ ଅର୍କେଷ୍ଟ୍ରାରେ ନାଚୁଛନ୍ତି ଭୁବନେଶ୍ୱରର ରକ୍ସି ସ୍ୱାଇଁ। ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତ ଲହରୀ। କୋଇଡ଼ା, ଦାରିଙ୍ଗିବାଡ଼ିରେ ତୁଷାରପାତ। ସୋମବାର ଯାଏଁ ଓଡ଼ିଶାର 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଦିଗ ବଦଳାଉଛନ୍ତି କି ଦିଲ୍ଲୀପ? ଗୋପାଳପୁର ବେଳାଭୂମି ମହୋତ୍ସବରେ ନବୀନଙ୍କୁ ଭୁରି ଭୁରି ପ୍ରଶଂସା କଲେ ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। କହିଲେ, ନବୀନଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶା ପାଇଛି ସ୍ୱତନ୍ତ୍ର ପରିଚୟ, ରାଜ୍ୟ ରାଜନୀତିରେ ଆଲୋଡ଼ନ। ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେଲେ ମମତା, ରାହୁଲ, ଅଶୋକ ଗେହଲଟ, ଷ୍ଟାଲିନଙ୍କ ଭଳି ଅନେକ ତୁଙ୍ଗ ନେତା। ଗୋଟିଏ ମଞ୍ଚରେ ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ନନ୍ଦନକାନନକୁ ଆସିବ ଶ୍ରୀଲଙ୍କାରୁ ସିଂହ। ପ୍ରତିଷ୍ଠା ଦିବସରେ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସୂଚନା। ସିଂହ ବଂଶ ବୃଦ୍ଧି ପାଇଁ ନିଆଯାଉଛି ପଦକ୍ଷେପ। ନୂଆ ବର୍ଷରେ ଜିରାଫ ସହ ଅନେକ ଜୀବଜନ୍ତୁ ଆଣିବାକୁ ଯୋଜନା। ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ହେଲେ ବିଗ୍ ବି ଅମିତାଭ ବଚ୍ଚନ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହର ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଲେ ପୁରସ୍କାର। ଅମିତାଭ କହିଲେ, ଦେଶବାସୀଙ୍କ ଭଲ ପାଇବା ହିଁ ଆଣିଦେଇଛି ସଫଳତା।